ମୁଁ ଦେଖୁଛି ଯେଉଁ ବାହାର ପରିସ୍ଥିତି ଦେଖୁଛି, ଲୋକମାନଙ୍କର ଯେଉଁ ଏତେ ଇଚ୍ଛା, ଏତେ ଲାଇନ୍ ଧରି ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଭୋଟ ଦେବା ପାଇଁ, ସେଇଟା ମୋତେ ବେଶୀ ଆକୃଷ୍ଟ କରିଛି।
ସାର୍, ଏଥର କଟକରେ ଅମିତ ଶାହ, ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ ଲଗାତାର ବଡ଼ ବଡ଼ ଫିଗର ଆସିଥିଲେ। ଲୋକ କିଛି ମାନେ ନିଷ୍ପତ୍ତି ନେଇଥିବେ ପରିବର୍ତ୍ତନ?
ମୁଁ ତ ଭାବୁଛି ନେଇଛନ୍ତି ବୋଲି, କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଭାବିଛି ଯୁଆଡ଼େ ଯାଇଛି ମୁଁ, ସେମାନେ କହିଛନ୍ତି ମୋତେ, ସେ ନିର୍ଣ୍ଣୟ କରିଛନ୍ତି। ମୋ ପ୍ରତି ଏତେ ଶ୍ରଦ୍ଧା ସମ୍ମାନ ଅଛି, କାରଣ 45 ବର୍ଷ ଧରି ସେମାନେ ଜାଣିଛି ମୁଁ ସେମାନଙ୍କୁ। ତେଣୁ ଭାବୁଛି ସେମାନେ ନିର୍ଣ୍ଣୟ ନେଇଛନ୍ତି, ଜଣାପଡ଼ିବ 25 ତାରିଖ। ଆଜି ତ ମୋ ସ୍ତ୍ରୀ, ମୋ ଝିଅ, ତିନି ଜଣ ଆସିଥିଲେ।
ଆସିଥିଲେ ଭୋଟ ଦେବା ପାଇଁ? ସାର୍, ମେଡ଼ିକାଲରେ ସବୁବେଳେ ସେବା, ଏଥର ପ୍ରଚାର ରହିଲା ଲୋକଙ୍କ ଭିତରେ, ଲୋକଙ୍କ ଘରକୁ ଗଲେ, ତାଙ୍କୁ ନିବେଦନ କଲେ, କେମିତି ଥିଲା ପୁରା ଏକ୍ସପିରିଏନ୍ସ?
ଦୁଇଟା। ତାପରେ ଭାବୁଛି ମେଡ଼ିକାଲ ସେବା ଛାଡ଼ିଦେବି କି? ମେଡ଼ିକାଲ ସେବା ବି କରିବି, ଏ ସେବା ବି କରିବି ଏବଂ ମୋର ସେବାର ପରିସର ବଢ଼ିଗଲା। ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। 4 ଘଣ୍ଟା ଶୋଉଥିଲି, ଏବେ 2 ଘଣ୍ଟା ଶୋଇବି, ଆଉ କ'ଣ।
ଏଥର ମ୍ୟାନେଜ୍ କରିବେ?
ମ୍ୟାନେଜ୍ କରିବି ଡେଫିନେଟଲି।
ସାର୍, ନିର୍ବାଚନ ହାର ଜିତ ଲାଗି ରହେ, ସେ ହାର ହଉ କି ଜିତ ହଉ, ଲୋକଙ୍କ ସହିତ ରହିବା, ଲୋକଙ୍କ ସମସ୍ୟା ବୁଝିବା, ଇଏ ଧାରା ଜାରି ରହିବ?
ନାଇଁ, ହାର ଜିତ ତ ନିଶ୍ଚୟ ରହିଛି। ମୋର ପଲିଟିକାଲ କ୍ୟାରିୟର ନାହିଁ, ତେଣୁ ମୋର ପ୍ରଫେସନ୍ ଗୋଟେ। ତେଣୁ ପଲିଟିକ୍ସ ଆସିଛି ଯେ politics, I have entered politics for commitment and conviction, not for convenience and comfort. ତେଣୁ ସେଇଥିପାଇଁକା ଯଦି ହାରିଲେ ବି କିଛି ଅସୁବିଧା ନାହିଁ, ଜିତିଲେ ବି କିଛି ଅସୁବିଧା ନାହିଁ।